ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ବନେଇବା ବେଲପଣା। ବେଲପଣା ପେଟ ପାଇଁ ବହୁତ ଭଲ ହୋଇଥାଏ। ୟାକୁ ପିଇଲେ ପେଟ ଥଣ୍ଡା ରହିଥାଏ ଆଉ ଡାଇଜେସନ୍ ବି ହୋଇଥାଏ। ଯେହେତୁ ବେଲ ଖରାଦିନେ ମିଳିଥାଏ, ଥଣ୍ଡା ଥଣ୍ଡା ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ। ପଣା ବନେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ବେଲପଣା ରେସିପି। ପ୍ରଥମେ ଆସନ୍ତୁ ଦେଖିନେବା ପଣା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବେଲ ପଣା ବନେଇବା ପାଇଁ ମୁଁ ଗୋଟେ ପାଚିଲା ବେଲ ରଖିନେଇଛି, ଦୁଇଟି କଦଳୀ, କଞ୍ଚା ଆମ୍ବ, ନଡ଼ିଆ, କିଛି ଗୁଡ଼, ଛେନା ଆଉ କ୍ଷୀର। ଏସବୁକୁ ମିଶାଇକି ଆମେ ପଣା ବନେଇବା ଆଉ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇବା। ମୁଁ ଏଠି ବେଲକୁ ଫଟେଇ ନେଇଛି। ଆଉ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ନେଉଛି ଆଉ ଏଥିରେ କୋରିକି ରଖିଥିବା ବେଲକୁ ଦେଇଦେବା। ଆଉ ତାକୁ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଇକି ତା'ର ମଞ୍ଜି ଗୁଡ଼ାକୁ ଆମେ ବାହାର କରିନେବା। ମଞ୍ଜି ଗୁଡ଼ା ରହିଲେ ସେ ପିଇଲା ବେଳେ ସେଗୁଡ଼ା ପାଟିକି ଲାଗିଲେ ଭଲ ଲାଗିନଥାଏ। ଆମେ ସେସବୁକୁ ଭଲ ଭାବରେ ଛାଣିକି ବାହାର କରିନେବା। ମୁଁ ଏଠି ସବୁଗୁଡ଼ା ମଞ୍ଜିକୁ ବାହାର କରିନେଲି। ଆଉ ଏବେ ଆମେ ଏଥିରେ ଦେଇଦେବା ଦୁଇଟା କଦଳୀ, କାଟିକି ରଖିଥିବା ଆମ୍ବ ଆଉ କିଛି ନଡ଼ିଆ କୋରା, କିଛି ଛେନା ଦେଇଦେବା। ଏଇଠି ଆପଣ ବସା ଦହି ଦେଇପାରିବେ, କ୍ଷୀର ଦେଇପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଗୁଡ଼ ଦେଉଛି, ଆପଣ ଚାହିଁଲେ ଏ ଜାଗାରେ ଚିନି ବି ଦେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ବନିଗଲା ଆମର ବେଲପଣା। ମୁଁ ଏବେ ସର୍ଭ କରି ନେଉଛି। ସେଥିପାଇଁ ନେଇଯିବା ଗୋଟେ ଗ୍ଲାସ୍ ଆଉ ସେଥିରେ ବେଲପଣାକୁ ଦେଇଦେବା। ଆଉ କିଛି ନଡ଼ିଆ କୋରା ମୁଁ ରଖିଥିଲି, ତା ଉପରେ ନଡ଼ିଆ କୋରା ଦେଇଦେବା। ଆଉ କିଛି ବୁନ୍ଦି ଆମେ ତା ଉପରେ ଦେଇଦେବା। ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନଡ଼ିଆ କୋରା ବୁନ୍ଦି ଦେଇ ଗାର୍ନିସିଂ କରିନେଲି। ଏ ପଣା ସଂକ୍ରାନ୍ତିରେ ଏମିତି ପଣା ବନେଇ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତି ଆଉ ସମସ୍ତଙ୍କୁ ପିଇବାକୁ ଦିଅନ୍ତି। ୟାକୁ ଆପଣ କିଛି ସମୟ ଫ୍ରିଜରେ ରଖିନେବେ, ନଚେତ ଆଇସ୍ କ୍ୟୁବ୍ ଏଥିରେ ମିଶାଇ ଥଣ୍ଡା ଥଣ୍ଡା ବେଲପଣା ଆପଣ ପିଇପାରିବେ। ଇଏ ପଣା ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ବହୁତ ଭଲ ହୋଇଥାଏ। ମୋର ଇଏ ବେଲପଣାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।